ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ବୁଧବାର 6 ସେପ୍ଟେମ୍ବର 2023 ଆପଣମାନଙ୍କୁ ଆଜି ଦେଖେଇବି ବିଭିନ୍ନ ଜିଲ୍ଲାୱାରି ବର୍ତ୍ତମାନ ସମୟରେ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟର ପୁଣି ଥରେ ପରୀକ୍ଷା କଣ୍ଡକ୍ଟ, ଗ୍ରେସ୍ ମାର୍କ ଏବଂ ବିଶେଷ କରି ଯଦି ଦେଖିବେ କନିଷ୍ଠ ଶିକ୍ଷକ ନିଯୁକ୍ତି ଥିବା ହେତୁ ବିଭିନ୍ନ ଜିଲ୍ଲା ତରଫରୁ ବର୍ତ୍ତମାନ ଆନ୍ଦୋଳନ ସାଙ୍ଗକୁ ଆପଣମାନେ ଦେଖିବେ ଯେ ପିଲାମାନେ ସ୍ମାରକପତ୍ର ଦେଇଛନ୍ତି ବିଏସ୍ଇ ଓଡ଼ିଶା ଉଦ୍ଦେଶ୍ୟରେ। ଏବଂ ବର୍ତ୍ତମାନ ଯେଉଁ କଥା ଚର୍ଚ୍ଚା ମଧ୍ୟ ହେଇଛି ଯେ ପୁଣି ଥରେ ବୈଠକ। କାଲି ଆପଣମାନେ ଦେଖିଥିବେ ବବି ଦାସକୁ ମଧ୍ୟ ପିଲାମାନେ ଭେଟିଥିଲେ, ସେମାନଙ୍କର ଯେଉଁ ଅସୁବିଧା ଜଣାଇଥିଲେ। ଭଦ୍ରକର ଯିଏକି ରହିଛନ୍ତି ଏମ୍ଏଲ୍ଏ, ତାଙ୍କୁ ମଧ୍ୟ ପିଲାମାନେ ଭେଟିଥିଲେ। ତ ସବୁ କଥା ହେବା ଏବଂ ବିଭିନ୍ନ ଜିଲ୍ଲାୱାରି ମୁଁ ଆପଣଙ୍କୁ ଦେଖେଇବି। ଧର୍ମଗଡ଼, ପ୍ରଦୀପ ସେଠୀ, ଆଗାମୀ 2023 ସେପ୍ଟେମ୍ବର ମାସରେ ଯେଉଁ କନିଷ୍ଠ ଶିକ୍ଷକ ନିଯୁକ୍ତି ବିଜ୍ଞପ୍ତି ଅଛି, ତା ପୂର୍ବରୁ ଓଟିଇଟି ପାଇଁ ଯେଉଁ ଆପଣଙ୍କର ରହିଛି ଅପଡ଼େଟ୍ ତାହା ଦେବି। ତା ସହିତ ଆପଣମାନେ ଦେଖିବେ, ପ୍ରଶ୍ନପତ୍ର ତ୍ରୁଟି ଓ ପରୀକ୍ଷା ଫଳ ପ୍ରକାଶରେ ଅସନ୍ତୁଷ୍ଟ ଓଟିଇଟି ପରୀକ୍ଷାର୍ଥୀ ଘେରିଲେ ବୋର୍ଡ଼ କାର୍ଯ୍ୟାଳୟ ଏବଂ କାଲି ଗୁରୁଦିବସ ଯେଉଁ 5/9 ବା 5 ସେପ୍ଟେମ୍ବରରେ, ତାହା ମଧ୍ୟ ଆପଣଙ୍କର ସୂଚନା ଅଛି। ତା ସହିତ ଆପଣମାନଙ୍କୁ ଜଣାଇବି, ଦେଖନ୍ତୁ ପିଲାମାନେ ଯାହାକି ଏବେ ମଧ୍ୟ ଯେଉଁ ଟ୍ୱିଟ୍ କରୁଛନ୍ତି ବାରମ୍ବାର ଏବଂ ଆପଣ ଦେଖିପାରିବେ, ଦେଖନ୍ତୁ ବିଏସ୍ଇ ଅଧିକାରୀଙ୍କୁ 2023ର ଓଟିଇଟି ନିମନ୍ତେ ଦାବିପତ୍ର, ସେ କଥା ଆମେ ଦେଖିବା। ଏବଂ ଯେଉଁ 2022 ଯେଉଁ କ୍ୱେଶ୍ଚନ୍ ପେପର୍ ଅଛି, ତାର ଜଣ ଅନେକ ତ୍ରୁଟି ରହିଛି। 2022 ଜାଗାରେ ସେଇଠି ଯେମିତି 2023 ମସିହାର ବିଜ୍ଞପ୍ତି ଆସୁ, ତାକୁ ନେଇ ପିଲାମାନେ ମଧ୍ୟ ଦାବିପତ୍ର ଦେଇଛନ୍ତି। ତେବେ ବର୍ତ୍ତମାନ ସମୟରେ ଯଦି ଆପଣ ଦେଖିବେ, ଜିଲ୍ଲାୱାରି ବର୍ତ୍ତମାନ ପିଲାମାନେ ଯାହାକି ଦାବିପତ୍ର ଦେବା ଆରମ୍ଭ କରିଛନ୍ତି, ସେ ବିଷୟରେ ଆମେ କଥା ହେବା। ତେବେ କାଲି ଆପଣଙ୍କର ଜାଣନ୍ତି ଯେ ହଠାତ୍ ଉପରେ ଅକ୍ଟୋବରକୁ ଘୁଞ୍ଚି ଯାଇଛି ଦଶମ ଷାଣ୍ମାସିକ ପରୀକ୍ଷା ଏବଂ ହଠାତ୍ ଉପରେ ବିଏସ୍ଇ ଓଡ଼ିଶାର ଏଭଳିଆ ନିଷ୍ପତ୍ତି ଯାହାକି ଆପଣମାନଙ୍କ ମନ ମଧ୍ୟରେ ମଧ୍ୟ ଯେଉଁ ସନ୍ଦେହ ସୃଷ୍ଟି କରିଛି, ସେ ବିଷୟରେ କହିବି। ଏବଂ ବହୁତ ପିଲା ଆପଣମାନେ ଜାଣନ୍ତି ଦୁଇ ଦୁଇ ଥର ଆପଣଙ୍କର ବିଏସ୍ଇ ଅଫିସ୍ ଗସ୍ତ, ତା ସାଙ୍ଗକୁ ବିଭିନ୍ନ ଜିଲ୍ଲାୱାରି ଏମ୍ଏଲ୍ଏ ମାନଙ୍କୁ ଭେଟିବା ଏବଂ ବିଶେଷ କରି ଯଦି ଦେଖିବେ ବିଭିନ୍ନ ଛାତ୍ର ସଂଗଠନ ସହିତ ମଧ୍ୟ କଥା ହେବା, ସବୁ କଥା ଅପଡ଼େଟ୍ ଆପଣମାନଙ୍କୁ ଦେବି। କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ। ଦେଖନ୍ତୁ, ପ୍ରଥମରେ ଆପଣମାନେ ଆଜିର ଯେକୌଣସି ସମ୍ବାଦ ପେପରରେ ପାଇପାରିବେ। ପ୍ରଥମରେ କ୍ଲିଅରଲି ଲେଖାଯାଇଛି ଯେ ଆପଣଙ୍କର ଯେଉଁ ପ୍ରଶ୍ନପତ୍ର ତ୍ରୁଟି ହୋଇଥିଲା ଏବଂ ତାପରେ ଯେଉଁ ଆପଣଙ୍କର ପରୀକ୍ଷା ଫଳ ଆସିଥିଲା, ପ୍ରି ଆନ୍ସର୍ କି ଫାଇନାଲ୍ ଆନ୍ସର୍ କିରେ ବହୁତ ଅସୁବିଧା ପରେ ଓଟିଇଟି ପରୀକ୍ଷାର୍ଥୀ ବିଏସ୍ଇ ଓଡ଼ିଶା ଆପଣଙ୍କର ବୋର୍ଡ଼ କାର୍ଯ୍ୟାଳୟ ଘେରାଉ କରିଥିଲେ। ଏବଂ ଆପଣମାନେ ଏଠି କ୍ଲିଅରଲି ଲେଖି ଦିଆଯାଇଛି ଯେ ପେପର 1 ଆଉ ପେପର 2ରେ ସମୁଦାୟ 34,327 ଜଣ ପରୀକ୍ଷାର୍ଥୀ ଯେତେବେଳେ ପାସ୍ କରିଛନ୍ତି, ପେପର 1ରେ 18,970, ପେପର 2ରେ ମାତ୍ର 15,353 ଜଣ ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। 2021, ଏଠି କ୍ଲିଅରଲି ଆଜିକା ପେପର ଆପଣ ଦେଖିପାରିବେ, ମୁଁ ବାରମ୍ବାର କହୁଛି, 2021 ତୁଳନାରେ 2022 ମସିହାରେ ଓଟିଇଟି ପାସ୍ ହାର ଅଧିକ। ତେବେ 2022ରେ ଓଟିଇଟି ପାସ୍ ପରୀକ୍ଷାର୍ଥୀଙ୍କ ଅପେକ୍ଷା ଫେଲ୍ ପରୀକ୍ଷାର୍ଥୀଙ୍କ ସଂଖ୍ୟା ଯଥେଷ୍ଟ ଅଧିକ। ଦୁଇଟି ଯାକ ପେପରରେ ସମୁଦାୟ 50,015 ଜଣ ପରୀକ୍ଷାର୍ଥୀ ଫେଲ୍ ହୋଇଥିଲା ବେଳେ ସୂଚନା ମିଳିଛି। ଏବଂ 2022ରେ ଓଟିଇଟି ଲାଗି ସମୁଦାୟ 1,54,985 ଜଣ ପରୀକ୍ଷାର୍ଥୀ ଫର୍ମ ପୂରଣ କରିଥିଲେ। କିନ୍ତୁ ଯଦି ଆପଣ ଦେଖିବେ, ଏଇଠି ଦେଖନ୍ତୁ, ବୁଧବାର 6 ସେପ୍ଟେମ୍ବର ଆଜିର ଆପଣଙ୍କର କଣ୍ଟାବାଞ୍ଝି ଓଡ଼ିଶା ଯେଉଁ ପେପରଟା ଆପଣଙ୍କର ପ୍ରକାଶ ପାଉଛି ଯେ 2023ର ଓଟିଇଟି ବିଜ୍ଞପ୍ତି ନିମନ୍ତେ ଦାବିପତ୍ର, ଦେଖିପାରୁଥିବେ କେତେ ସଂଖ୍ୟାରେ ପିଲା ଉପସ୍ଥିତ ହୋଇଛନ୍ତି। ଧର୍ମଗଡ଼, ପ୍ରଦୀପ ସେଠୀ, ଆଗାମୀ 2023 ମସିହାରେ ଯେଉଁ କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଁ ବିଜ୍ଞାପନ ପ୍ରକାଶ ପାଇବାକୁ ଯାଉଛି, ଯେଉଁଥିରେ କି ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟର ବିଜ୍ଞପ୍ତି ପ୍ରକାଶ ପାଇ 2023 ମସିହା ଜୁଲାଇ 1 ତାରିଖରେ ଓଟିଇଟି ପରୀକ୍ଷା ହୋଇ ଅଗଷ୍ଟ 31 ତାରିଖରେ ଓଟିଇଟି ପରୀକ୍ଷା ଫଳ ପ୍ରକାଶ ହୋଇଥିଲା। କିନ୍ତୁ 2022 ମସିହାର ଓଟିଇଟିର ବିଜ୍ଞପ୍ତିରେ ଦର୍ଶାଯାଇଥିଲା ଯେ ଯେଉଁମାନେ ବିଇଡି କରିଥିବେ ବା ବ୍ୟାଚଲର ଅଫ୍ ଏଜୁକେସନ୍ କରିଥିବେ, ସେଇମାନେ ଓଟିଇଟି ପେପର 1 ଓ ପେପର 2 ଦେଇପାରିବେ। ପେପର 1 ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ଓ ଓଟିଇଟି ପେପର 2 ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପାଇଁ ମଧ୍ୟ ଉଦ୍ଦିଷ୍ଟ। ଏ କଥା ଆପଣମାନେ ଜାଣନ୍ତି। କିନ୍ତୁ ଏଠି ଯେଉଁ କୁହାଯାଇଛି ଯେ ଏନ୍ସିଟିଇ ନିୟମକୁ ପାଳନ କରି ଯଥାଶୀଘ୍ର ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ପରୀକ୍ଷା ପାଇଁ ପୁନଃ ବିଜ୍ଞପ୍ତି ପ୍ରକାଶ କରିବା ପାଇଁ ଦାବି ହୋଇଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ କନିଷ୍ଠ ଶିକ୍ଷକ ବିଜ୍ଞାପନକୁ ପ୍ରକାଶ କରିବା କଥା କୁହାଯାଇଛି। ତ ଏଠି ଯେଉଁ କଥା ଆପଣଙ୍କର ଲେଖାଗଲା ଯେ ପ୍ରଥମରେ ଆପଣଙ୍କର ଏନ୍ସିଟିଇ ଅନୁସାରେ ଆଗେ ଓଟିଇଟି, ତାପରେ ଜେଟିସି ବିଜ୍ଞାପନ ପାଇଁ ପ୍ରକାଶ କରିବା ପାଇଁ କୁହାଯାଇଛି। ଦୀର୍ଘ 7 ବର୍ଷ ଧରି ଅପେକ୍ଷା କରି ବସି ରହିଥିବା ଅନେକ ଛାତ୍ରଛାତ୍ରୀମାନେ ଉପକୃତ ହୋଇପାରିବେ ବୋଲି ଆପଣଙ୍କର ଆଶା ବ୍ୟକ୍ତ କରାଯାଇଛି। ଏବଂ ଦେଖନ୍ତୁ, ଏଇଠି ଗୋଟିଏ ଦେଖାଉଛି ଆପଣଙ୍କର, ଗୋଟିଏ ମିନିଟ୍ ପୂର୍ବରୁ ଟ୍ୱିଟ୍ ହେଇଛି। ବବୁଲୁ ମୁଦୁଲି ପିଲା ଯିଏକି ଟ୍ୱିଟ୍ କରିଛନ୍ତି ବିଫୋର୍ 1 ମିନିଟ୍, NCTE ବା National Council of Teacher Education guideline and RTE Act ବା Right of Teacher Education Act 2020 2009 ଅନୁସାରେ କନିଷ୍ଠ ଶିକ୍ଷକ ବିଜ୍ଞାପନ ଆସିବା ପୂର୍ବରୁ ଓଟିଇଟି ପରୀକ୍ଷା ପାଇଁ ବିଜ୍ଞପ୍ତି କରିବା ନିମନ୍ତେ ବିଏସ୍ଇ ଓଡ଼ିଶାକୁ ଦାବିପତ୍ର ପ୍ରଦାନ କରାଗଲା। ଯେଉଁଥିରେ ଆପଣ ଯଦି ଦେଖିବେ ଯେ ଆପଣଙ୍କର ବିଏସ୍ଇ ଓଡ଼ିଶାକୁ ଟ୍ୟାଗ୍ କରାଯାଇଛି, ଅସେପା ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟିକୁ ଟ୍ୟାଗ୍ କରାଯାଇଛି, ସିଏମ୍ଓ ବା ଚିଫ୍ ମିନିଷ୍ଟର ଅଫ୍ ଓଡ଼ିଶାକୁ ଟ୍ୟାଗ୍ କରାଯାଇଛି, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଓଡ଼ିଶାକୁ ଟ୍ୟାଗ୍ କରାଯାଇଛି, ସୁଦାମ ମାରାଣ୍ଡି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ଯିଏକି ରହିଛନ୍ତି ଏଜୁକେସନ୍ ମିନିଷ୍ଟର, ତାଙ୍କୁ ଟ୍ୟାଗ୍ କରାଯାଇଛି, ନବୀନ ପଟ୍ଟନାୟକ ଓଡ଼ିଶାକୁ ଟ୍ୟାଗ୍ କରାଯାଇଛି, ମୋ ସରକାର 5Tକୁ ଟ୍ୟାଗ୍ କରାଯାଇଛି, ପ୍ରଣବ ପ୍ରକାଶ ଦାସକୁ ଟ୍ୟାଗ୍ କରାଯାଇଛି ଆଉ ଅପରାଜିତା ଷଡ଼ଙ୍ଗୀକୁ ମଧ୍ୟ ଟ୍ୟାଗ୍ କରାଯାଇଛି ଏବଂ ଯେଉଁ ପେପର ଆର୍ଟିକିଲ୍ ଆପଣଙ୍କର ପ୍ରକାଶ ପାଉଛି, ତାହା ସହିତ ମଧ୍ୟ ଆପଣଙ୍କର ଟ୍ୟାଗ୍ କରାଯାଉଛି। ତେବେ ଏଠି ପିଲାମାନଙ୍କର ଯେଉଁ ଦାବି ରହିଛି ଏବଂ କନିଷ୍ଠ ଶିକ୍ଷକ ନିଯୁକ୍ତି ଯଦି ଆପଣମାନେ ଦେଖିବେ, ତାହେଲେ କାଲି ଯେତେବେଳେ ଆନ୍ତଃସ୍ତରୀୟ ମିଟିଂ ମଧ୍ୟ ହୋଇଥିଲା, ଆପଣମାନେ ଜାଣନ୍ତି, ବୈଠକରେ ବିଭିନ୍ନ ବିଭାଗର ମନ୍ତ୍ରୀ ସଚିବମାନେ ଉପସ୍ଥିତ ଥିଲେ ଏବଂ ବହୁତ କଥା ଆଲୋଚନା ମଧ୍ୟ ହୋଇଛି। ଏବଂ ଓଟିଇଟି ଯେଉଁମାନେ ବି ଆପଣ ଦେଖିଥିବେ ଯେ ମନ୍ତ୍ରୀଙ୍କୁ ହୁଅନ୍ତୁ ଭେଟିଛନ୍ତି ବା ଯେଉଁମାନେ ବି ଆପଣ ଜାଣନ୍ତି ଏମ୍ଏଲ୍ଏଙ୍କୁ ଭେଟିଛନ୍ତି, ସେମାନଙ୍କର କହିବା କଥା ଯେ ଆପଣମାନେ ଏଜ୍ ଏନ୍ ଏଜୁକେଟେଡ଼ ପର୍ସନ୍ ଆପଣମାନେ ସେଠାକୁ ଯାଇ ନାରା ଲଗାନ୍ତୁ ନାହିଁ। ଆପଣଙ୍କର ଯାହା ବି ଅସୁବିଧା ହୋଇଛି, ସବୁକିଛି ଶାନ୍ତିପୂର୍ଣ୍ଣ ଭାବରେ, ଶୃଙ୍ଖଳିତ ଭାବରେ ସବୁକିଛି ସମାଧାନ କରାଯାଇପାରେ। ତେବେ ଯଦି ଆମେ ଦେଖିବା, ବାରମ୍ବାର ଯେଉଁ ପିଲାମାନେ ପଚାରୁଛନ୍ତି, ଅନେଷ୍ଟଲି ସାର୍ କୁହନ୍ତୁ, Odisha Teacher Eligibility Test before junior teacher contractual ଆସିବ ନା ନାହିଁ? ମୁଁ ଆପଣଙ୍କୁ କ୍ଲିଅରଲି କହିବା ପାଇଁ ଚାହୁଁଛି ଯେ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା କେବଳ ମାତ୍ର ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟିଂ ବଡି, ଏକ୍ଜାମ୍ ହିଁ କଣ୍ଡକ୍ଟ କରିବ। That two ବି ଆପଣ ଯଦି ଦେଖିବେ, କ୍ଲାସ୍ 10 ଏକ୍ଜାମ୍ ହେଇପାରେ, କ୍ଲାସ୍ 9 ଏକ୍ଜାମ୍ ହେଇପାରେ, Odisha Secondary School Teacher Eligibility Test ହେଇପାରେ, ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ହେଇପାରେ, ଆପଣଙ୍କର ନ୍ୟାସନାଲ୍ ଓପନ୍ ସ୍କୁଲ ଏକ୍ଜାମ୍ ହେଇପାରେ। These are conducted by BSE Odisha ବା Board of Secondary Education Odisha. ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ପେପର ଆର୍ଟିକିଲ୍। ଏଇଠି କ୍ଲିଅରଲି ଆପଣମାନେ ଦେଖିପାରିବେ ଯେ ହଠାତ୍ ଉପରେ ଆପଣଙ୍କର କ'ଣ ହେଲା ନା ଦଶମ ଷାଣ୍ମାସିକ, ଏ ଦେଖନ୍ତୁ, ଅକ୍ଟୋବରକୁ ଘୁଞ୍ଚେଇ ଦିଆଗଲା ଷାଣ୍ମାସିକ ପରୀକ୍ଷା। ଇଏ ପରୀକ୍ଷା କ'ଣ ବିଏସ୍ଇ ଓଡ଼ିଶା ଘୁଞ୍ଚାଇଛି? ନାଇଁ ଆଜ୍ଞା, ଇଏ ଆପଣଙ୍କର ଟୋଟାଲି ଡିପେଣ୍ଡ କରୁଛି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍, ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଯାହା ନିର୍ଦ୍ଦେଶ ରହିବ, ସେଇ ଅନୁସାରେ ଆପଣଙ୍କର Board of Secondary Education Odisha ଯାହାକି ଆପଣଙ୍କର ନିଷ୍ପତ୍ତି ନେବେ। ଇତିମଧ୍ୟରେ ଯଦି ଆପଣମାନଙ୍କୁ ଦେଖିବେ, ମୁଁ ବାରମ୍ବାର କହିଛି ଯେ ବିଗତ 7 ବର୍ଷ ହେଲା କନିଷ୍ଠ ଶିକ୍ଷକ ନିଯୁକ୍ତି ଆସିନାହିଁ, ଯାହାର ଗେଜେଟ୍ ଆସିସାରିଛି। ବିଜ୍ଞପ୍ତି ମଧ୍ୟ ଆପଣମାନେ ଜାଣନ୍ତି 9ରୁ 10 ତାରିଖ ମଧ୍ୟରେ ପ୍ରକାଶ ପାଇବ ବୋଲି ବହୁତ ଜାଗାରେ ଆପଣଙ୍କର ଆଲୋଚନା ତଥା ପର୍ଯ୍ୟାଲୋଚନା ମଧ୍ୟ ସରିଛି। କିନ୍ତୁ ମୁଁ ଆପଣଙ୍କୁ କହିବି ଯେ ପ୍ରଥମ କଥା ହେଉଛି, 2023 ମସିହାରେ ଯେଉଁ ଓଟିଇଟି ହେବା କଥା କୁହାଯାଉଛି, 2023 ମସିହା ଡିସେମ୍ବରରେ ବି ଆସିଲେ ସେଇଟା 2023 ମସିହା ଆପଣଙ୍କର ଗାଇଡ଼ଲାଇନ୍ ଅନୁସାରେ ଆସୁଛି, ତେଣୁ ସେଟା ତ କିଛି ଖିଲଫ ନୁହେଁ। ତେଣୁ ବଡ଼ କଥା ହେଉଛି ଯେ ଟୋଟାଲି ଡିପେଣ୍ଡ କରୁଛି ଏସ୍ଏମ୍ଇ ଆଉ ବିଏସ୍ଇ ଉପରେ। ସେମାନେ ଯଦି ଚାହିଁବେ, ଆପଣଙ୍କର ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ ହେବ, ନହେଲେ ଅନ୍ୟଥା ଯଦି ଆପଣ ଦେଖିବେ, ଏପିୟରିଂରେ ଆପ୍ଲାଏ ମଧ୍ୟ କରିପାରିବେ ଯଦି ଆପଣଙ୍କୁ ସୁଯୋଗ ଦିଆଯାଉଛି। କିନ୍ତୁ କନିଷ୍ଠ ଶିକ୍ଷକ ନିଯୁକ୍ତି ଆପଣଙ୍କର ନିଶ୍ଚିତ ରୂପରେ ଆସୁଛି। That two ବି ଆପଣମାନେ ଦେଖୁଛନ୍ତି, ଯାହା ଯେତେବେଳେ ଓଟିଇଟିର ଅପଡ଼େଟ୍ ଆସୁଛି, ଆପଣମାନଙ୍କୁ ସର୍ବପ୍ରଥମେ ଦେଉଛି। ଯେମିତି ଆପଣ ଦେଖିପାରୁଥିବେ, ଧର୍ମଗଡ଼ର ଆପଣଙ୍କର ଇଏ ରହିଥିଲା ଆଜିର ପେପର ଆର୍ଟିକିଲ୍ ଏବଂ ଜିଲ୍ଲାୱାରି ବର୍ତ୍ତମାନ ପିଲାମାନେ ଯେଉଁଟା କହିଛନ୍ତି, ବିଭିନ୍ନ ଏମ୍ଏଲ୍ଏ ଏବଂ ବିଭିନ୍ନ ଯେଉଁ ରାଜନୈତିକ ସବୁ ସଂଗଠନମାନେ ରହିଛନ୍ତି ମଧ୍ୟ ସେମାନେ ଭେଟୁଛନ୍ତି ଏବଂ ଅପଡ଼େଟ୍ ଯାହା ଆସୁଛି ଆପଣମାନଙ୍କୁ ଦେଉଛି। କିନ୍ତୁ ଆପଣମାନଙ୍କର ଯେଉଁ ପ୍ରଶ୍ନ ଓଟିଇଟି ହେବ ନା ନାହିଁ, ମୁଁ ବାରମ୍ବାର ଆପଣଙ୍କୁ କହୁଛି ଯେ ଏଠି ଆପଣଙ୍କର ଜୁନିୟର ଟିଚର ବି ଅଛି, ଓଟିଇଟି ବି ଅଛି, ଇଭିନ୍ ଓଏସ୍ଏସ୍ଟିଇଟି ପିଲାମାନେ ମଧ୍ୟ ଆପଣ ଦେଖିଥିବେ ଏସ୍ଏମ୍ଇ, ବିଏସ୍ଇ, ଅସେପା ଗସ୍ତ କରୁଛନ୍ତି ଓଏସ୍ଏସ୍ଟିଟି ଆଣିବା ପାଇଁ। କିନ୍ତୁ ଆପଣମାନଙ୍କୁ କହିବି, ଯାହା ଯେତେବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଅପଡ଼େଟ୍ ଆସୁଛି, I will definitely provide you. ତେଣୁ ଏଇଭଳି ସବୁବେଳେ ଇନଫର୍ମେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରି ରଖନ୍ତୁ ଏବଂ ଅପଡ଼େଟ୍ ଯାହା ଆସୁଛି ଆପଣମାନଙ୍କୁ ଯେମିତି ପ୍ରୋଭାଇଡ଼ କରୁଛି କରିବି। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।